ଅର୍ଥମନ୍ତ୍ରୀଙ୍କ ନାଁରେ ରୁଜୁ ହେଲା ମାମଲା, କୋର୍ଟ ଦେଇଦେଲେ ଆଦେଶ। ଅର୍ଥମନ୍ତ୍ରୀଙ୍କ ନାଁରେ ରୁଜୁ କରାଗଲା ମାମଲା। କାହିଁକି ଅର୍ଥମନ୍ତ୍ରୀଙ୍କ ନାମରେ ଏଭଳି ରୁଜୁ କରାଯାଇଛି ମାମଲା? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁରେ ରୁଜୁ ହେବ ମାମଲା। ଏଥି ନିମନ୍ତେ ବାଙ୍ଗାଲୋରର ଏକ କୋର୍ଟ ଦେଇଛନ୍ତି ଆଦେଶ। ନିର୍ବାଚନୀ ବଣ୍ଡ ଜରିଆରେ ଜୋର ଜବରଦସ୍ତି ଭାବରେ ଚାନ୍ଦା ଆଦାୟ ଅଭିଯୋଗରେ ଏହି ମାମଲା ରୁଜୁ ହେବ। ଜନାଧିକାର ସଂଘର ଯାହାକି ସଂଘର୍ଷ ସଂଗଠନ ପକ୍ଷରୁ ଏନେଇ ସୀତାରମଣ ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁରେ ଯାହାକି ଅଭିଯୋଗ ହୋଇଥିଲା। ଏହାପରେ ବାଙ୍ଗାଲୋର ସ୍ଥିତ ଜନପ୍ରତିନିଧିର ବିଶେଷ ଅଦାଲତ ସୀତାରମଣ ବିରୋଧରେ ମାମଲା ରୁଜୁ ପାଇଁ ଆଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଯାହାକି ତିଳକ ନଗର ପୋଲିସ ଏବେ ସୀତାରମଣ ଏବଂ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରାଯିବ। ରାଜନୈତିକ ଦଳମାନଙ୍କରୁ ଅର୍ଥ ଦାନ କରିବାର ଏକ ମାଧ୍ୟମ ହେଉଛି ନିର୍ବାଚନୀ ଯାହାକି ବଣ୍ଡ। ତେବେ କେନ୍ଦ୍ର ସରକାର 2017ରେ ନିର୍ବାଚନ ବଣ୍ଡ ସ୍କିମ୍ ଘୋଷଣା କରିଥିଲେ। ଏହି ସ୍କିମ୍ 29 ଜାନୁଆରୀ 2018ରେ ଆଇନଗତ ଭାବରେ କାର୍ଯ୍ୟକାରୀ ହୋଇଥିଲା। ଏହି ବଣ୍ଡକୁ ଭାରତର ଯେକୌଣସି ନାଗରିକ କିମ୍ବା କମ୍ପାନୀର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଲେକ୍ଟ ଶାଖାରୁ କିଣିପାରିବେ ଏବଂ ନିଜ ପସନ୍ଦର କୌଣସି ରାଜନୈତିକ ଦଳକୁ ଦାନ କରିପାରିବେ। ଏଥିରେ କୌଣସି ବ୍ୟକ୍ତି କିମ୍ବା କମ୍ପାନୀର ନାମ ପ୍ରକାଶ କରାଯିବ ନାହିଁ, ଅର୍ଥାତ୍ ଏହା ଗୋପନ ରହିବ। କିନ୍ତୁ ବିଭିନ୍ନ ରାଜନୈତିକ ଦଳ ଏବଂ କର୍ପୋରେଟର, ଡୋନର ବା ଚାନ୍ଦା ଦାତାମାନଙ୍କ ମଧ୍ୟରେ ନିର୍ବାଚନୀ ବଣ୍ଡ ଜରିଆରେ ଅର୍ଥନୈତିକ ଡିଲ୍ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ବିଶେଷ କରି କ୍ଷମତାରେ ରହିଥିବା ଦଳଗୁଡ଼ିକ ବଡ଼ ବଡ଼ ବ୍ୟବସାୟୀ ଏବଂ ସଂସ୍ଥାମାନଙ୍କଠାରୁ ଚାନ୍ଦା ଯାହାକି ସେମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହେଉଥିଲା। ସୁପ୍ରିମକୋର୍ଟ ଗତ ଫେବୃଆରୀ 15ରେ ଏହାକୁ ଅସାମ୍ବିଧାନିକ କହିବା ସହିତ ତୁରନ୍ତ ପ୍ରତ୍ୟାହାର କରିବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାର ତଦନ୍ତ ଯାହାକି ଏସ୍ଆଇଟି ଦ୍ୱାରା କରିବା ପାଇଁ ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା, କିନ୍ତୁ ଏହାକୁ ସର୍ବୋଚ୍ଚ ଅଦାଲତ ଅଗ୍ରାହ୍ୟ କରିଦେଇଥିଲେ। ଆବେଦନକାରୀ ସାଧାରଣ ଆଇନ ବ୍ୟବସ୍ଥା ଅନୁଯାୟୀ ନିଜର ଅଭିଯୋଗ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଯଦି ସେମାନଙ୍କର ଅଭିଯୋଗ ତଦନ୍ତ ନ ହେବ କିମ୍ବା ରିପୋର୍ଟ ଦାଖଲ କରା ନଯିବ, ତାହେଲେ ଆବେଦନକାରୀ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଆସିପାରିବେ ବୋଲି କହିଥିଲେ। Bureau report, Odisha info.